ଭାରତ ବିରୋଧରେ ପୁଣି ଚୀନର ବଡ଼ ଷଡ଼ଯନ୍ତ୍ର। ପଡ଼ୋଶୀ ଦେଶଗୁଡ଼ିକୁ ବ୍ୟବହାର କରି ଚୀନ ପ୍ରସ୍ତୁତ କରିଛି ବଡ଼ ରଣନୀତି। ବିବାଦୀୟ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅଧୀନରେ ଏବେ ନୂଆ କରିଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବେଜିଂ। ଏହାର ନାଁ ରଖାଯାଇଛି ବାଂଲାଦେଶ ମିଆଁମାର ଚୀନ ଅର୍ଥାତ୍ ବିଏମ୍ସି ଆର୍ଥିକ କରିଡର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ମଧ୍ୟରେ ବେଜିଂଠାରେ ହୋଇଥିବା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରୋଜେକ୍ଟ ଚୀନର ୟୁନାନ ପ୍ରାନ୍ତକୁ ମିଆଁମାର ଦେଇ ସିଧାସଳଖ ବାଂଲାଦେଶ ସହିତ ଯୋଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଏହି ଯୋଜନାରେ ଭାରତ ସାମିଲ ଥିବାବେଳେ ଏହି ନୂଆ କରିଡରରୁ ଚୀନ ଭାରତକୁ ସମ୍ପୂର୍ଣ୍ଣ ବାଦ ଦେଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ନିଜର ରଣନୀତିକ ମୋଙ୍ଗଲା ବନ୍ଦର ନିକଟରେ ଆର୍ଥିକ ଜୋନ୍ ତିଆରି କରିବାର କଣ୍ଟ୍ରାକ୍ଟ ଭାରତ ହାତରୁ ଛଡ଼ାଇ ନେଇ ଚୀନର ଏକ ସରକାରୀ କମ୍ପାନୀକୁ ହସ୍ତାନ୍ତର କରିଛି। ଏହି ପ୍ରକଳ୍ପ ଜରିଆରେ ଚୀନ ସେନା ଭାରତର ସବୁଠାରୁ ସମ୍ବେଦନଶୀଳ ସିଲିଗୁଡ଼ି କରିଡର ଅର୍ଥାତ୍ ଚିକେନ ନେକ୍ର 100 କିଲୋମିଟର ପାଖକୁ ଚାଲି ଆସିବ, ଯାହା ଭାରତୀୟ ସୁରକ୍ଷା ପାଇଁ ବଡ଼ ଚିନ୍ତାର ବିଷୟ। ବିଶେଷଜ୍ଞମାନଙ୍କ ମତରେ ଏହି ପ୍ରକଳ୍ପ ସଫଳ ହେଲେ ଦକ୍ଷିଣ ଏସିଆରେ ଚୀନର କୌଶଳଗତ ପ୍ରଭାବ ଆହୁରି ବଢ଼ିବ। ବିଶେଷ କରି ଭାରତର ପୂର୍ବାଞ୍ଚଳ ଏବଂ ସିଲିଗୁଡ଼ି କରିଡର ନିକଟରେ ଏହାର ପ୍ରଭାବ ବଢ଼ିପାରେ ବୋଲି ସୁରକ୍ଷା ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ଘରେ ପଡ଼ି ରହିଥିବା ବର୍ଜ୍ୟବସ୍ତୁରୁ ପରିବେଶ ସୁରକ୍ଷାର ସନ୍ଦେଶ ଏମିତି କରିଛନ୍ତି କୋରାପୁଟର ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ବିଭିନ୍ନ ପ୍ଲାଷ୍ଟିକ୍ ଆଉ ରବର ସାମଗ୍ରୀକୁ ବ୍ୟବହାର କରି ଛାତ ଉପରେ କରିଛନ୍ତି ଏକ ଆକର୍ଷଣୀୟ ଉଦ୍ୟାନ। ଆଜିର ଦିନରେ ବର୍ଜ୍ୟ, ପ୍ଲାଷ୍ଟିକ୍ ଓ ଅବ୍ୟବହୃତ ସାମଗ୍ରୀ ପରିବେଶ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଲୋକେ ଏସବୁ ବସ୍ତୁକୁ କଚଡ଼ା ଭାବେ ଫିଙ୍ଗି ଦେଉଥିବା ବେଳେ କୋରାପୁଟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏମ୍ ପଦ୍ମା ଶାସ୍ତ୍ରୀ ପ୍ଲାଷ୍ଟିକ୍ ବଟଲ, ପୁରୁଣା ଟାୟାର, ଭଙ୍ଗା ପାତ୍ର, ପୁରୁଣା ଡବା ଓ ଅନ୍ୟାନ୍ୟ ବର୍ଜ୍ୟ ସାମଗ୍ରୀରେ କରିଛନ୍ତି ଆକର୍ଷଣୀୟ କୃତ୍ରିମ ଉଦ୍ୟାନ।
ନା, ମୋର ମୂଳରୁ ଗଛ ପ୍ରତି ବହୁତ ଇଣ୍ଟରେଷ୍ଟ ଆଉ ପରିବେଶ ପ୍ରତି ବି ମୁଁ ବହୁତ ସଚେତନ ସବୁବେଳେ। ତେଣୁ ମୁଁ ଯେତେବେଳେ ମୁଁ ଛୋଟ ତଳୁ ଆରମ୍ଭ କଲି, ପ୍ରଥମେ ବାହାରେ ରଖିବାଟା, ଆଗ ତ ବାହାରେ ଇଏ ନଥିଲା, ମୁଁ ଆଗ ଛାତରୁ ଷ୍ଟାର୍ଟ କଲି। ଛାତରୁ ଷ୍ଟାର୍ଟ କରିକି ତାପରେ ତଳକୁ ନେଲି। ବହୁତ ଭେରାଇଟି ଗଛ, ଯେଉଁ ଗଛ ଦେଖିଲେ ବି ଟିକେ ଲୋଭ ଲାଗିଯାଏ, ଆଣିକି ମୁଁ ଲଗେଇ ଦେଉଛି।
ସେଭଳି ମୁଁ ଭିନ୍ନ ଭିନ୍ନ ପ୍ରକାର ଗଛ ସବୁ ଲଗେଇଛି, ଆପଣମାନେ ତ ସବୁ ଦେଖିଲେ। ଆଉ ଏଇଟା ଆମର ଅବସର ସମୟଟାକୁ ବହୁତ ସୁନ୍ଦର ଭାବରେ ଆମର ବିତେଇବାର ଗୋଟେ ଏଇଟା ହେଉଛି ଗୋଟେ ମାଧ୍ୟମ, ଆଉ ଆମକୁ ଏଇଟା ବି ବହୁତ ଖୁସି ବି ଦେଉଛି।
ନିଜ ହାତରେ ଏମିତି କରିଛନ୍ତି ପଦ୍ମା ଶାସ୍ତ୍ରୀ। ଏହି ଉଦ୍ୟାନ କେବଳ ଦୃଷ୍ଟି ଆକର୍ଷଣ କରୁନି, ବରଂ ମନକୁ ମଧ୍ୟ ଛୁଉଁଛି।
ପ୍ଲେସମେଣ୍ଟ ଗୁଡ଼ାକ, ସ୍ପେସିଂ ଗୁଡ଼ାକ ମୋତେ ପଚାରନ୍ତି ଏବଂ ଦୁହେଁ ମିଳିମିଶିକରି ସ୍ଥିର କରୁ, କେଉଁଠି କେଉଁ ଗମଲାଟା ରହିବ, କେଉଁଠି କେଉଁ ଗଛଟା ରହିବ, ମିଳିମିଶିକରି ଆମେ ନିର୍ଦ୍ଧାରଣ କରୁ।
ପ୍ରତ୍ୟେକ ଘରେ ଏବେ ଦେଖିବେ ଗୋଟେ ଛୋଟିଆ ଛୋଟିଆ ଅଳ୍ପ ଜାଗାରେ ହଉ ପଛେ ସେମାନେ ନିଜର ବଗିଚାଟିଏ ତିଆରି କରୁଛନ୍ତି ଏବଂ ପ୍ରକୃତିକୁ ଆହୁରି ସବୁଜ ସୁନ୍ଦର କରିବାରେ ମହିଳାମାନେ ପ୍ରମୁଖ ଭୂମିକା ନେଉଛନ୍ତି। ଅବସର ପରେ ୟାଠୁ ଭଲ ସମୟ କାଟିବାର ଆଉ କିଛି ବ୍ୟବସ୍ଥା ନାହିଁ, ମନକୁ ଶାନ୍ତ କରିବ।
ବର୍ଜ୍ୟବସ୍ତୁକୁ ଫିଙ୍ଗି ନ ଦେଇ ଏଭଳି ଉଦ୍ୟାନ କରିଛନ୍ତି ପଦ୍ମା ଶାସ୍ତ୍ରୀ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।